ଯିଏ ପୂଜା ପାଇବା ଯୋଗ୍ୟ ନୁହଁ, ତାକୁ ଯଦି ପୂଜା କରିବା, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ଯେତେ ପର୍ଯ୍ୟନ୍ତ ଲଙ୍ଗୁଳି ମଠରୁ ନକଲି ଲଙ୍ଗୁଳି ବାବାଙ୍କୁ ନ ହଟାଇଛି, ଆମେ ଅସଲି ଲଙ୍ଗୁଳି ବାବା ସେଟାକୁ ଯିବାର ନାହିଁ। ଜଣେ ଯଦି ନାଗା ସାଧୁ ହବ, ତାହେଲେ ସେ ଦୀକ୍ଷା ନେବା ଦରକାର, ତାର ପଞ୍ଚ ସଂସ୍କାର ରହିବା ଦରକାର। ହଁ, ମୋ ନାଁରେ ସେ ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ତଣ୍ଟି ଚିପି ମାରିଦେଇଛି ବୋଲି ଗୋଟେ ମିଥ୍ୟା ଅଭିଯୋଗ କରୁଛନ୍ତି। ଆମର ଭୟ ନାହିଁ, ନିର୍ଭୟ ହେଉଛି ସନ୍ନ୍ୟାସୀର ଲକ୍ଷଣ। ଯେତେବେଳେ ରଥଯାତ୍ରା ବନ୍ଦ ହେଇଥିଲା, ସେଇ ସମୟରେ ମୁଁ ସୁପ୍ରିମକୋର୍ଟକୁ ମଧ୍ୟ ଗାଳି କରିଥିଲି, ବ୍ଲାଇଣ୍ଡ ସୁପ୍ରିମକୋର୍ଟ ବୋଲି କହିଥିଲି। ବିଷ୍ଣୁ ସେଠୀ ସିଏ ମୋ ପାଇଁ ବହୁତ, ସେ କହିଥିଲେ ମୋତେ ପାଗଳ କରିବା ପାଇଁ ମଧ୍ୟ ପାଣ୍ଡିଆନ ଯୋଜନା କରିଥିଲେ। ସେ ସେଇଥିରେ ଆଜି ସେ ସରକାର ପାଗଳ ହେଇଯାଇଛନ୍ତି, ସିଏ ଆଜି ସରକାରରୁ ବାହାରି ଯାଇଛନ୍ତି।
ନିଜକୁ ସାଧୁସନ୍ଥ କହି ଜଗନ୍ନାଥଙ୍କ ସମ୍ପତ୍ତିକୁ ବିକି ଭାଙ୍ଗି ଖାଇଯାଉଛନ୍ତି କିଛି ଠକ ଚୋର। ପୁରୀର ଲଙ୍ଗୁଳି ମଠକୁ କିଛି ଲଙ୍ଗୁଳି ବାବା ନିଜକୁ କହି ଜାଗା କୁଆଡ଼େ ବିକି ଦେଇଛି, ଏ ଅଭିଯୋଗ ଆସିଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ମହନ୍ତ ବୈଷ୍ଣବ ପୁରୀ, ଯିଏକି ପୁରୀରୁ ଆସୁଛନ୍ତି। ସ୍ୱାଗତ ଆମ ଚ୍ୟାନେଲ। ଗୋଟେ ବଡ଼ ଅଭିଯୋଗ ହେଇଛି, 2019 ମସିହାର ଘଟଣା। ଆପଣ ସେତେ ଦିନଠୁ କରିଚାଲିଥିଲେ ଆନ୍ଦୋଳନ, ଆଜି ବି ଅଛନ୍ତି। ଏ ଯେଉଁ ପୁରା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ବାବା?
ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାಂ ଚ ବ୍ୟତିକ୍ରମ ତ୍ରୀଣି ତତ୍ର ଉପଜାୟନ୍ତେ ମରଣಂ ଦୁର୍ଭିକ୍ଷಂ ଭୟಂ। ଯିଏ ପୂଜା ପାଇବା ଯୋଗ୍ୟ ନୁହଁ, ତାକୁ ଯଦି ପୂଜା କରିବା, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ଆଉ ଏଇଟା ତ କେବଳ ଅଭିଯୋଗରେ ବର୍ତ୍ତମାନ ରହିନାହିଁ। କଥାଟା ତ ଅଭିଯୋଗ ହେଇଥିଲା, 2019 ମସିହାରେ ମୁଁ ଅଭିଯୋଗ କରିଥିଲି ଏବଂ ତାକୁ କାଗଜପତ୍ରରେ ଲଢ଼ି ଲଢ଼ି ଶେଷରେ ଏଣ୍ଡାଉମେଣ୍ଟ କମିଶନର ଯିଏ ଥିଲେ ଗଗନ ସାହୁ, ସିଏ ତଦନ୍ତ କରିକି ବର୍ତ୍ତମାନ ରିପୋର୍ଟ ଦେଇଛନ୍ତି। Endowment commissioner reveals that breach of trust, Odisha Hindu Religious Endowment Actor 16 section 19 ଅନୁସାରେ ସେଇଟା ହେଉଛି ବ୍ରିଚ୍ ଅଫ୍ ଟ୍ରଷ୍ଟ ଏବଂ ସେ ଘୋଷଣା କରିଦେଇଛନ୍ତି। କିନ୍ତୁ ଯେଉଁ ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟ, ଇଂରେଜ ମାନେ ସବୁ ଯେଉଁ ମଠ ମନ୍ଦିର ଲୁଟ୍ କରିବା ପାଇଁ ବୋଲି ଗୋଟେ ଯୋଜନା କରିଥିଲେ, ତା ଭିତରେ ବର୍ତ୍ତମାନ ନିଜେ endowment commissioner, assistant endowment commissioner କହୁଛନ୍ତି ଯେ ବିକ୍ରିଟା ବେଆଇନ। 27 ଡେସିମିଲ, ଖାତା ନମ୍ବର 81, ଗିରଳ ମୌଜା, ପ୍ଲଟ୍ ନମ୍ବର 223। କିନ୍ତୁ ଛେଳିକି ପଚାରିକି ମଙ୍ଗଳବାର କଲା ଭଳି ବର୍ତ୍ତମାନ ସେକ୍ସନ 35ର କଥା ମଧ୍ୟ ସେଇଥିରେ ଲେଖା ହେଇଛି ଏବଂ ସିଏ ତାଙ୍କୁ କୈଫତ ମାଗିଛନ୍ତି। ଯେତେବେଳେ ଗୋଟେ ଲୋକ ମଠର ଜମି ବିକ୍ରି କରିଛି ବୋଲି endowment commissioner, assistant endowment commissioner କହୁଛନ୍ତି, ତାହେଲେ ତାଙ୍କୁ ଯଥାଶୀଘ୍ର ବାହାର କରିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଲଙ୍ଗୁଳି ମଠରୁ ନକଲି ଲଙ୍ଗୁଳି ବାବାଙ୍କୁ ନ ହଟାଇଛି, ଆମେ ଅସଲି ଲଙ୍ଗୁଳି ବାବା ସେଟାକୁ ଯିବାର ନାହିଁ।
ଯୋଉ ଅସଲି ଲଙ୍ଗୁଳି ମଠ ଭିତରେ ନକଲି ଲଙ୍ଗୁଳି ବାବା ପଶିଲେ କେମିତି ଥାଉ ଥାଉ?
ଆମେ ଥାଉ ଥାଉ। ଏଇଟା ଆମର ପୂର୍ବତନ ସମୟରେ ଯେତେବେଳେ ବୟସ୍କ ସାଧୁ ସନ୍ଥମାନେ ଥିଲେ, ସେମାନେ ଆଇନ କାନୁନ ବିଷୟରେ ସେତେ କିଛି ଜାଣିନଥିଲେ। ସେ କିଛି ନିଜର ଭୁଲ କାମ କରିକି ନିଜ ଏବଂ ଟଙ୍କା ପଇସା ଖର୍ଚ୍ଚ କରିକି ଏଣ୍ଡାଉମେଣ୍ଟରେ ଯେଉଁମାନଙ୍କୁ ମଧ୍ୟ ମହନ୍ତ କରିବାର ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟରେ କୌଣସି ଅଧିକାର ନାହିଁ। ଯଦି କିଏ ଜଣେ ନିଜକୁ ମହନ୍ତ ବୋଲି କହିଲା, ତାହେଲେ ଭାରତ ବର୍ଷରେ 13ଟା ଆଖଡ଼ା ଅଛି ସମଗ୍ର ସାଧୁମାନଙ୍କ ପାଇଁ ଏବଂ ତା ଭିତରେ ଲଙ୍ଗୁଳି ବାବାମାନଙ୍କର 7ଟା ଆଖଡ଼ା ରହିଛି। ସରକାର କିମ୍ବା ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟ ସେଇ 7ଟା ଆଖଡ଼ାକୁ ପଚାରିବା କଥା ଯେ ଏଇ ଲୋକ ଯେଉଁ ମହନ୍ତ ସୋମନାଥ ପୁରୀ ବୋଲି କହୁଛି, ଇଏ ଆପଣଙ୍କ ଆଖଡ଼ାରେ ପଞ୍ଜୀକୃତ ହେଇଛି କି? ଆପଣଙ୍କର ନାଗା ସନ୍ନ୍ୟାସୀ ବା ଲଙ୍ଗୁଳି ବାବା ଦୀକ୍ଷା ନେଇଛି କି? ଲୋକମାନେ ସମସ୍ତେ ଓଡ଼ିଶାରେ ଲଙ୍ଗୁଳି ବାବା ନାଁରେ ପରିଚିତ, କିନ୍ତୁ ଏହା ନାଗା ସାଧୁ ବୋଲି ସାରା ଭାରତ ବର୍ଷରେ କୁହନ୍ତି। ତେଣୁକରି ଜଣେ ଯଦି ନାଗା ସାଧୁ ହେବ, ତାହେଲେ ସେ ଦୀକ୍ଷା ନେବା ଦରକାର, ତାର ପଞ୍ଚ ସଂସ୍କାର ରହିବା ଦରକାର ଏବଂ ନିଜର କାଗଜପତ୍ର, ତାକୁ ଭୁଲ କାଗଜପତ୍ର, କେବଳ ଗୋଟିଏ ପାୱାର ଅଫ୍ ଆଟର୍ଣ୍ଣି ନାଁରେ ସେ ଟୋଟାଲ ମଠଟାକୁ ମାଡ଼ି ବସିଛନ୍ତି। ଏବଂ 173 ଏକର ଥିଲା ଯେତେବେଳେ ଜାଗା, 100 ଭରି ସୁନାରୁ ଗୋଟିଏ ଭରି ମଧ୍ୟ ସୁନା ବର୍ତ୍ତମାନ ନାହିଁ। ଶ୍ରୀମନ୍ଦିର ଭିତରେ ଲଙ୍ଗୁଳି ମଠର ତିନୋଟି ଚୁଲି ରହିଛି, ଯାହାକି ସାଧୁ ସନ୍ଥ ଭକ୍ତମାନଙ୍କର ମହାପ୍ରସାଦ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଗୋଟିଏ ମଧ୍ୟ ଲୋକ ସେଇଠି ଲଙ୍ଗୁଳି ବାବା ନାହାନ୍ତି ଏବଂ ସେ ଗୋଟିଏ ମଧ୍ୟ ସାଧୁ ସନ୍ଥ ଭକ୍ତମାନଙ୍କୁ ସେଇଠି ରଖେଇ ଦେଉନି ଏବଂ ସବୁବେଳେ ମିଥ୍ୟା କେସ୍ ମୋ ନାଁରେ ମଧ୍ୟ ବାରମ୍ବାର କରିଛି। ମୁଁ ଯେତେବେଳେ ଜେଲ୍ ଭିତରକୁ ଯାଇକି ମଧ୍ୟ, ଜେଲ୍ ଭିତରକୁ ମଧ୍ୟ ଥାନାକୁ ମୁଁ ଲେଖିକି ଜଣେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ ତାକୁ ଆକ୍ସନରେ ନେଉନାହାନ୍ତି ସରକାର ଏବଂ ତା ବିରୁଦ୍ଧରେ ତଦନ୍ତ ହେଉନି। ସେ କାହା ସ୍ୱାର୍ଥରେ ତାକୁ ସେଇଠି ରଖାହେଇଛି, ସେ ସରକାର ହିଁ କହିପାରିବେ।
ସେ କ'ଣ ଅଭିଯୋଗ କିଛି କରିଥିଲେ?
ହଁ, ମୋ ନାଁରେ ସେ ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ତଣ୍ଟି ଚିପି ମାରିଦେଇଛି ବୋଲି ଗୋଟେ ମିଥ୍ୟା ଅଭିଯୋଗ କରୁଛନ୍ତି। ଅନେକ ଅଭିଯୋଗ କରୁଛନ୍ତି, କେତେବେଳେ ମଠକୁ ପଳେଇ ଆସିଲା ବୋଲି, ମଠରୁ ଲୁଟି ନେଲା, ଏମିତି ସବୁ ଅଭିଯୋଗ କରିଛନ୍ତି।
ଯୋଉ ସୋମନାଥ ପୁରୀ ଯୋଉ କଥା କହୁଛନ୍ତି, ସେ ଆକ୍ଚୁଆଲି ସାଧୁ ସନ୍ଥ କୌଣସି?
ନା।
ଘର କୋଉଠି ପ୍ରପର ଜାଣିଛନ୍ତି?
ତାଙ୍କ ଘର ସାକ୍ଷୀ ଗୋପାଳରେ। ତାର ନିଜ ନାଁ ହେଉଛି ବଟେଶ୍ୱର ଭାରତୀ, ଜନ୍ମଗତ ନାଁ। କିନ୍ତୁ ସିଏ ଲଙ୍ଗୁଳି ମଠକୁ ଲୁଟିବା ପାଇଁ ବୋଲି ନିଜକୁ ସୋମନାଥ ପୁରୀ ବୋଲି ପରିଚୟ ଦେଉଛନ୍ତି। ଯେମିତିକି ନାଗା ସାଧୁ ବା ଲଙ୍ଗୁଳି ବାବା ମାନଙ୍କର ଯେମିତି ଆମ ନାଁ ବୈଷ୍ଣବ।
କେତେ ବର୍ଷ ହେଲାଣି ଥିଲେ ସେଇ ଲଙ୍ଗୁଳି?
ସିଏ ପ୍ରାୟ 15 ବର୍ଷ ହେଲା ଲୁଟି ଚାଲିଛନ୍ତି।
ଆପଣଙ୍କର ଯୋଉ ଏକତା ଅଛି, କିଛି ଏକତା ଆପଣଙ୍କର କିଛି କରିପାରୁନି?
ଆମର ଏକତା ଯେତେବେଳେ ଅଛି, ଆମେ ଯେତେବେଳେ ଯାଇଥିଲୁ ଏଇ ଯୋଉ ମଠ ଭଙ୍ଗା, ଶତାଧିକ ନାଗା ସାଧୁ ଯାଇଥିଲେ। ତା ଭିତରୁ ଆମର ବୟସ୍କ ସାଧୁ ବର୍ତ୍ତମାନ ବ୍ରହ୍ମଲୀନ ହେଇଗଲେଣି। ସେ ଯୋଉ ଆନ୍ଦୋଳନ କରିବା ଭିତରେ ଯିଏ ବ୍ରହ୍ମଲୀନ ଶ୍ରୀ ଦିଗମ୍ବର ଜନକପୁରୀ ମହାରାଜ ବର୍ତ୍ତମାନ ନାହାନ୍ତି, ବ୍ରହ୍ମଲୀନ ମହନ୍ତ ନିରଞ୍ଜନପୁରୀ ଯିଏ ଥିଲେ ଲଙ୍ଗୁଳି ମଠରେ ସିଏ ନାହାନ୍ତି, ଏବଂ ବ୍ରହ୍ମଲୀନ ମହନ୍ତ ବିଶ୍ୱନାଥ ପୁରୀ ସିଏ ମଧ୍ୟ ଦେହତ୍ୟାଗ କଲେଣି। କିନ୍ତୁ ଲଢ଼େଇ ଜାରି ରହିଛି। ସତର ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ମୋ ପାଇଁ ବୋଲି ବିରୋଧୀ ଦଳ ନେତା ବିଷ୍ଣୁ ସେଠୀ ବହୁତ କହିଥିଲେ, କିନ୍ତୁ ବର୍ତ୍ତମାନ ସେ ତ ବିଷ୍ଣୁ ସେଠୀ ନାହାନ୍ତି, ତାଙ୍କ ପୁଅ ଅଛନ୍ତି। ଆଉ ବର୍ତ୍ତମାନର ମୋହନ ମାଝୀ ସରକାର ଲଙ୍ଗୁଳି ମଠକୁ ଧ୍ୟାନ ଦେବ ବୋଲି ମୁଁ ଚାହୁଁଛି।
ପୁଅଙ୍କ ପାଖକୁ ଯେତେବେଳେ ଯାଇଥିଲେ, ସୁରଜ ସୂର୍ଯ୍ୟବଂଶୀଙ୍କ ପାଖକୁ, କ'ଣ କହିଲେ ମନ୍ତ୍ରୀ?
ନାଇଁ, ମୁଁ ତାଙ୍କ ପୁଅ ପାଖକୁ ଯାଇନି। ମୁଁ ଭାବୁଛି ବିଷ୍ଣୁ ସେଠୀ ବିରୋଧୀ ଦଳ ନେତା ଥିବା ସମୟରେ ନାଗା ସାଧୁମାନଙ୍କ ପାଇଁ ଯାହା କହିଥିଲେ, ତାଙ୍କ ପୁଅ ମଧ୍ୟ ତାର କଥା କୁହନ୍ତୁ। ଏବଂ ତାଙ୍କ ବାପା କରିଥିବା କର୍ମର ଫଳସ୍ୱରୂପ ଆଜି ସିଏ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି। ଧର୍ମକୁ ରକ୍ଷା କରନ୍ତୁ, ସାଧୁମାନଙ୍କୁ ରକ୍ଷା କରନ୍ତୁ, ନହେଲେ ତାର ପରିଣାମ ଭୋଗିବାକୁ ପଡ଼ିବ। ମୋତେ ପାଣ୍ଡିଆନ ବହୁତ ବିରୋଧ କରିଥିଲେ। ମୁଁ ମଧ୍ୟ ଯେତେବେଳେ ରୋହିଣୀ କୁଣ୍ଡ କଥା କହିଥିଲି, ରତ୍ନଭଣ୍ଡାର କଥା କହିଥିଲି, ଆବଶ୍ୟକ ପଡ଼ିଲେ ଆମର ଭୟ ନାହିଁ, ନିର୍ଭୟ ହେଉଛି ସନ୍ନ୍ୟାସୀର ଲକ୍ଷଣ। ଯେତେବେଳେ ରଥଯାତ୍ରା ବନ୍ଦ ହେଇଥିଲା, ସେଇ ସମୟରେ ମୁଁ ସୁପ୍ରିମକୋର୍ଟକୁ ମଧ୍ୟ ଗାଳି କରିଥିଲି, ବ୍ଲାଇଣ୍ଡ ସୁପ୍ରିମକୋର୍ଟ ବୋଲି କହିଥିଲି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶକ୍ତି ସେ ଦେଖେଇଲେ ଏବଂ ଭକ୍ତମାନେ ମଧ୍ୟ ଏକତ୍ରିତ ହେଲେ। ତାପରେ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଫଲୋ କରିଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ରଥଯାତ୍ରା ହେଇଥିଲା। ଏବଂ ମେଘନାଦ ପାଚେରୀ କଥା ମଧ୍ୟ ମୁଁ କହିଥିଲି। ଜଣେ ସାଧୁ ହିସାବରେ ଯାହା କର୍ତ୍ତବ୍ୟ, ଜଣେ ମହନ୍ତ ହିସାବରେ ଯାହା କହିବା କଥା। କେବଳ ଜମିବାଡ଼ି ପାଇଁ କ'ଣ ଆମେ ସାଧୁ ହେଇଛୁ ନା ମହନ୍ତ ହେଇଛୁ? ଆମେ ଆମର ମଠ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଆଜି ଯେଉଁ ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟରେ ଯେତେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛି, ସେମାନଙ୍କୁ ବାହାର କରନ୍ତୁ ସରକାର ଏବଂ ଲଙ୍ଗୁଳି ମଠର ଲଙ୍ଗୁଳି ସନ୍ନ୍ୟାସୀମାନଙ୍କୁ ତାଙ୍କର ଅଧିକାର ଦିଆଯାଉ।
ଏସବୁ ଜିନିଷ ବାବା ବିଜେଡି ସରକାର ଟାଇମରେ ହେଇଥିଲା ସବୁ।
ବିଜେଡି ସରକାର ସମୟରେ କେତେ ମଠର କେତେ ଜମି ବିକ୍ରି ହେଇଛି, ତାର ଠିକ ଠିକଣା ନାହିଁ। ଯଦି ବିଧାନସଭାରେ କିଏ ଯଦି ବିଧାୟକ ଯଦି ଥରେ ପ୍ରଶ୍ନ କରିବେ ଯେ 2014 ମସିହାରେ ଓଡ଼ିଶାର ମଠମାନଙ୍କର କେତେ ଜମି ଥିଲା ଆଉ ବର୍ତ୍ତମାନ କେତେ ଜମି ଅଛି, ଇଏ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ମଠର ଜମି ସବୁ ବିକ୍ରି କରାହେଇଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଶୁଣିବାକୁ ପାଉଛି ଯେ ଲଙ୍ଗୁଳି ମଠର ଯେଉଁ ଗିରଳ ମୌଜାରେ ଥିବା କିଛି ଜମି, ଯେତେବେଳେ ଜମି ବିକ୍ରିର ଆମେ ଅଭିଯୋଗ କରିଥିଲୁ, ବର୍ତ୍ତମାନ ସେ ଲିଜ୍ ଦେବା ପାଇଁ ଯୋଜନା କରୁଛନ୍ତି। ଆଉ କୌଣସି ଗୋଟେ ପ୍ରାଇଭେଟ କମ୍ପାନୀ ହୋଟେଲ କରିବା ପାଇଁ ଲିଜ୍ ନେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସରକାର ଯଦି ତାର ତଦନ୍ତ କରିବେ ବୋଲି ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ।
ଆପଣଙ୍କର ମୋହନ ମାଝୀ ସରକାର ଉପରେ ଭରସା ଅଛି କି? 18 ମାସ ସରକାର ହେଇଗଲା।
ମୋହନ ମାଝୀ ସରକାର ଉପରେ ଭରସା ଅଛି ବୋଲି ମୁଁ ନିଶ୍ଚୟ କହିବି, କାରଣ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ବିଷ୍ଣୁ ସେଠୀ, ସିଏ ମୋ ପାଇଁ ବହୁତ ସେ କହିଥିଲେ, ମୋତେ ପାଗଳ କରିବା ପାଇଁ ମଧ୍ୟ ପାଣ୍ଡିଆନ ଯୋଜନା କରିଥିଲେ। ସିଏ ସେଇଥିରେ ଆଜି ସିଏ ସରକାର ପାଗଳ ହେଇଯାଇଛନ୍ତି, ସିଏ ଆଜି ସରକାରରୁ ବାହାରି ଯାଇଛନ୍ତି। ସାଧୁମାନଙ୍କ ସାଙ୍ଗରେ ଯିଏ ମଧ୍ୟ ଲଢ଼ିଛି, ତାର ନିଶ୍ଚୟ ନିଜେ ତାର ଭବିଷ୍ୟତ ନଷ୍ଟ ହେବ। ଆଉ ଆଜି ଦେଖନ୍ତୁ, ବିଷ୍ଣୁ ସେଠୀ କରିଥିବାରୁ, ଆଜି ସାଧୁମାନଙ୍କ କଥା କହିଥିବାରୁ ଆଜି ତାଙ୍କ ପୁଅ ମନ୍ତ୍ରୀ ହେଇକି ଅଛନ୍ତି। ଆଉ ମୋହନ ମାଝୀ ମଧ୍ୟ ଜଣେ ନିରୀହ ସରଳ, ମୁଁ ଭାବୁଛି ତାଙ୍କେ ସେତିକି ଧ୍ୟାନ ଦେଇପାରିନାହାନ୍ତି କି ସେ ଯାଉଛନ୍ତି ପୁରୀ ବାରମ୍ବାର, କିନ୍ତୁ ଲଙ୍ଗୁଳି ମଠକୁ ଦିନକୁ ଦିନେ ଥରେ ଯାଆନ୍ତୁ ଯେ ସବୁ ମଠରେ କ୍ୟାମେରା ଲାଗିଛି, ଲଙ୍ଗୁଳି ମଠ ଭିତରେ କ୍ୟାମେରା କାହିଁକି ନାହିଁ? ସେ କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? ଆଜି ଧୁନିକୁଣ୍ଡ ପାଇଁ ବୋଲି ସରକାର ମାସକୁ ଥରେ ମୋହନ ମାଝୀ 45,000 ଦଉଛନ୍ତି, କିନ୍ତୁ ସେଇଟା ଲଙ୍ଗୁଳି ବାବାମାନଙ୍କ ପାଖକୁ ଯାଉଛି ନା ନାହିଁ, ସେଇଟା ଟିକେ ତଦନ୍ତ କରନ୍ତୁ।
ଆଡମିନିଷ୍ଟ୍ରେଟିଭ ଏଇ ଉପରେ କିଛି ଗୁରୁତ୍ୱ ଦଉନି କି?
ପୁରୀ ଆଡମିନିଷ୍ଟ୍ରେସନ ପ୍ରଶାସନିକ ଅଧିକାର, ସେମାନେ ବ୍ରିଟିଶର ଢାଞ୍ଚା ରହିବ, କାରଣ ସେ ବୈଷ୍ଣବମାନଙ୍କୁ ଚିହ୍ନି ପାରିବେନି ବୋଲିକି ଶାସ୍ତ୍ରରେ କୁହାଯାଇଛି। ସେମାନେ କେବେ ଚାହୁଁନାହାନ୍ତି ଯେ ବିବାଦ ଭିତରକୁ ଯିବା ପାଇଁ। ସେ ଯେମିତି ଯଦି ଆଜି ଲଙ୍ଗୁଳି ମଠରୁ ନକଲି ମହନ୍ତକୁ କଢ଼ାଯିବ, ତାହେଲେ ଏଣ୍ଡାଉମେଣ୍ଟରୁ ବହୁତ ନକଲି ଅଧିକାରୀ ମଧ୍ୟ ବାହାରିବେ। ଆଉ ଆପଣମାନେ ତ ଦେଖୁଛନ୍ତି, ଆଜିକାଲି ବଡ଼ ବଡ଼ ଅଧିକାରୀ ଯେତେ ପାଠ ଗ୍ରାଜୁଏଟ୍ ମାନେ ସବୁ କୋଟି କୋଟି ଟଙ୍କା ଦେଇକିରି ଧରା ପଡ଼ୁଛନ୍ତି ସବୁ ବର୍ତ୍ତମାନ। ସେଥିପାଇଁ ବୋଲି ଆମର ଟିକେ ଆଶା ହେଉଛି ଯେ ମୋହନ ମାଝୀ ସରକାର ବହୁତ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରା ହେଉଛି, ଅନ୍ତତଃ ଲଙ୍ଗୁଳି ମଠରେ ନକଲି ଲଙ୍ଗୁଳି ବାବାକୁ ଗିରଫ କରାଯାଉ ଏବଂ 27 ଡେସିମିଲ ଯେ ସେ ବିକ୍ରି କରିଛନ୍ତି ବୋଲି ଏଣ୍ଡାଉମେଣ୍ଟ କମିଶନର କହିଛନ୍ତି, ଆଉ ତାକୁ ଯଥାଶୀଘ୍ର ତାକୁ ବାହାର କରାଯାଉ। ତାହେଲେ ଯାଇକି ଲଙ୍ଗୁଳି ବାବା ମାନେ ଲଙ୍ଗୁଳି ମଠକୁ ଯିବେ, ନହେଲେ କେହି ଯିବେନି।
ଆପଣ ଏବେ ଲଙ୍ଗୁଳି ମଠରେ ଯିବେନି ଟୋଟାଲ?
ନା, ଯେତେ ପର୍ଯ୍ୟନ୍ତ ନକଲି ଲଙ୍ଗୁଳି ବାବାଙ୍କୁ ବାହାର କରାହେଇନି, ଆମେ ଲଙ୍ଗୁଳି ମଠ ଯିବାର ନାହିଁ।
କୋଉଠି ରହିବେ ବାବା ଏବେ?
ଆମେ କୋଉଠି ହେଲେ ଗଛ ମୂଳରେ କୋଉଠି ମଧ୍ୟ ଆଶ୍ରିତ ହେଇକି ରହିଯିବା, ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେମିତିକି ଗୋଟେ ଢାମଣା ଆଉ ନାଗର କଥା ରହିଛି, ଢାମଣା ସହିତ ନାଗ କେବେ ମଧ୍ୟ ରହିପାରିବନି, ନାଗ ସହିତ ଢାମଣା ରହିପାରିବନି। ଆଉ ଯେତେ ପର୍ଯ୍ୟନ୍ତ ଆମେ ସେଠି ଯିବୁ, ବାରମ୍ବାର ଆମ ନାଁରେ ମିଥ୍ୟା ମାମଲା ହେବ। ଆଉ ଆମେ ତ ଜମିବାଡ଼ି ପାଇଁ ବୋଲି ଏବଂ ସେଥିରେ ଗାଦି ନେବା ପାଇଁ ବୋଲି ଆମେ ସାଧୁ ହେଇନୁ। ଯଦି ସରକାର ଚାହିଁବେ, ଆମେ ଲଙ୍ଗୁଳି ମଠର ସୁରକ୍ଷା ବା ତାର ପୁନରୁଦ୍ଧାର ପାଇଁ ବୋଲି ଆମେ ସମୟ ନିଶ୍ଚିତ ଦେବୁ, ଯଦି ସରକାର ତାକୁ ବାହାର କରିବେ।
ଆପଣଙ୍କର ଗୋଟେ ଦାବି କ'ଣ ବାବା, ଖାଲି ସର୍ଟକଟରେ ଜଣେଇବେ, ଦାବି କ'ଣ ଯେ କ'ଣ କଲେ ଆପଣ ନ୍ୟାୟ ପାଇପାରିବେ ବୋଲି, ଆପଣଙ୍କ ଯୋଉ ଏକତା ଅଛି ନ୍ୟାୟ ପାଇପାରିବେ ବୋଲି?
ମୋର ଦାବି ହେଉଛି, ସରକାର ବର୍ତ୍ତମାନ ତାଙ୍କୁ ଯଥାଶୀଘ୍ର ଏଣ୍ଡାଉମେଣ୍ଟ କମିଶନର ଯେଉଁ କହିଛନ୍ତି ସେକ୍ସନ 19 OHRE ଅନୁସାରେ ତାଙ୍କୁ ବାହାର କରନ୍ତୁ ଏବଂ ଅନ୍ୟ ସାଧୁମାନଙ୍କୁ, ଯାହା ନାଗା ସାଧୁମାନଙ୍କର ସମାଜ ଯାହାକୁ ନିର୍ବାଚିତ କରୁଛନ୍ତି ତାଙ୍କୁ ରଖନ୍ତୁ, ନହେଲେ ଆପଣଙ୍କ ଇଚ୍ଛାରେ ଯାହାକୁ କରୁଛନ୍ତି କରନ୍ତୁ, ନାଗା ସାଧୁମାନଙ୍କୁ ବା ଲଙ୍ଗୁଳି ବାବାମାନଙ୍କୁ ଦାୟିତ୍ୱ ଦିଅନ୍ତୁ।